ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ନମିତା। ନଜର ପକାଇବା ଖବର ଉପରେ। ବାହାନଗା ରେଳ ଦୁର୍ଘଟଣାରେ ଜଣଙ୍କ ମୃତଦେହ ଚିହ୍ନଟ କରାଯାଇଛି। ଆଜି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ଟ୍ରେନ୍ ଦୁର୍ଘଟଣାରେ ପ୍ରାଣ ହରାଇଥିବା ମୃତକଙ୍କ ପରିବାରକୁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁକମ୍ପା ରାଶି ପ୍ରଦାନ କରାଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଏପର୍ଯ୍ୟନ୍ତ ଚିହ୍ନଟ ହୋଇଥିବା ଓଡ଼ିଶାର 49 ଜଣ ମୃତକଙ୍କ ପାଇଁ 1.95 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାହାନଗା ଟ୍ରେନ୍ ଦୁର୍ଘଟଣା ପଛର ସତ କ'ଣ, ସେ ନେଇ ସିବିଆଇ ଘଟଣାର ତଦନ୍ତ କରୁଛି। ଏହି ତଦନ୍ତର ଦ୍ୱିତୀୟ ଦିନରେ ବୁଧବାର ସିବିଆଇର 10 ଜଣିଆ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଟେକ୍ନିକାଲ ଏବଂ ଫରେନ୍ସିକ୍ ଟିମ୍ ତୃତୀୟ ଥର ଘଟଣାସ୍ଥଳକୁ ଯାଇ ତଦନ୍ତ କରିଛନ୍ତି। ଆଜି ଏହି ଟିମ୍ ଘଟଣାସ୍ଥଳରେ ପ୍ରାୟ 45 ମିନିଟ୍ ରହିଥିଲେ। ତଦନ୍ତ ବେଳେ ରେଳ ଅଧିକାରୀଙ୍କ ମୋବାଇଲ ଜବତ ହୋଇଥିବା ସୂଚନା ରହିଛି। କଲ୍ ରେକର୍ଡ, ହ୍ୱାଟ୍ସଆପ୍ କଲ୍ ଓ ସୋସିଆଲ ମିଡିଆର ତଥ୍ୟ ସଂଗ୍ରହ କରୁଛି ସିବିଆଇ। ଏବେ ଏହି ସବୁ ମୋବାଇଲ ଏବଂ ଡାଟାକୁ ଅନୁଧ୍ୟାନ କରି ସିବିଆଇ ତଦନ୍ତ ଆଗକୁ ବଢ଼ାଇବାକୁ ଯାଉଛି। ଭଡ଼ା ଘରେ ଝୁଲୁଛି ଏଲ୍ଏନ୍ଟି କମ୍ପାନୀ କର୍ମଚାରୀଙ୍କ ମୃତଦେହ। ଆତ୍ମହତ୍ୟା ସନ୍ଦେହ। ଯଶୀପୁର ବଜାର ନିକଟରେ ଥିବା ଏକ ଭଡ଼ା ଘରେ କର୍ମଚାରୀଙ୍କ ଝୁଲନ୍ତା ମୃତଦେହ ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ଯଶୀପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ଅଧିକ ତଦନ୍ତ ପାଇଁ ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ଆସୁଥିବା ନେଇ ସୂଚନା ଦେଇଛି ପୋଲିସ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଖୁଦପେଜ ଗାଁରେ ସୁନ୍ଦର ଶ୍ୟାମ ଶତପଥୀଙ୍କ ଘରେ ରାତ୍ରି 9:30ରେ ସଶସ୍ତ୍ର ଡକାୟତି। ମୁଖା ପିନ୍ଧା ସଶସ୍ତ୍ର ଡକାୟତ ଘରେ ପଶି ପରିବାର ସଦସ୍ୟଙ୍କ ହାତ ଗୋଡ଼ ବାନ୍ଧି ଅତର୍କିତ ଆକ୍ରମଣ କରିଥିଲେ। ଘରର ଜଣେ ଶିଶୁ ମୁଣ୍ଡରେ ବନ୍ଧୁକ ରଖି ପରିବାର ଲୋକଙ୍କୁ ଭୟଭୀତ କରି ଘରୁ ଲକ୍ଷାଧିକ ଟଙ୍କା ଓ ସୁନା ରୂପା ନେଇଯାଇଛନ୍ତି। ଡକାୟତମାନେ 3 ଜଣଙ୍କୁ ବିଭିନ୍ନ ମରଣାସ୍ତ୍ରରେ ଆକ୍ରମଣ କରି ଲହୁ ଲୁହାଣ କରି ଆଘାତ କରିଛନ୍ତି। ସୁନ୍ଦରଶ୍ୟାମଙ୍କୁ ମୁଣ୍ଡ ପଛପଟେ ବନ୍ଧୁକରେ ଆଘାତ କରିଥିବା ବେଳେ ତାଙ୍କୁ ପ୍ରଥମେ ଖଡ଼ିଆଳ ହସ୍ପିଟାଲ ଓ ପରେ ନୂଆପଡ଼ା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପ୍ରତିଟି ଶିଶୁ ଈଶ୍ୱରଙ୍କ ସନ୍ତାନ। ପ୍ରତିଟି ଶିଶୁ ମଧ୍ୟରେ ପ୍ରତିଭା ରହିଛି। ଏହାକୁ ବିକଶିତ କରାଗଲେ ସେ ସମାଜ ପାଇଁ ସମ୍ବଳ ପାଲଟିବ ବୋଲି କହିଛନ୍ତି ପୁରୀ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ। ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲା ଶ୍ରମ ବିଭାଗ ପକ୍ଷରୁ ଏ ସମ୍ପର୍କରେ ଏକ ସଚେତନତା ରଥ ଉଦ୍ଘାଟିତ ହୋଇଥିଲା। ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସାହୁ ଏହାକୁ ଉଦ୍ଘାଟନ କରିବା ସହ ଶିଶୁ ଶ୍ରମିକ ଏକ ଘୃଣ୍ୟ ପ୍ରଥା ହୋଇଥିବାରୁ ଏହାକୁ ସବୁ ସ୍ତରରୁ ପ୍ରତିହତ କରିବାର ଆବଶ୍ୟକତା ରହିଛି। ତେଣୁ ସମ୍ବେଦନଶୀଳ ଓ ଦାୟିତ୍ୱର ସହ ପ୍ରତ୍ୟେକ କାର୍ଯ୍ୟ ନିର୍ବାହ କରିବାକୁ ସେ ପରାମର୍ଶ ଦେଇଥିଲେ। ଦଶପଲ୍ଲା ଉପଡାକଘରର ସବ୍ ପୋଷ୍ଟ ମାଷ୍ଟର ସୁଧାଂଶୁ ଶେଖର ଛୋଟରାୟ କାର୍ଯ୍ୟରୁ ନିଲମ୍ବିତ ହୋଇଛନ୍ତି। ସେ 10 ଦିନ ପୂର୍ବେ ଏଠାକୁ ବଦଳି ହୋଇ ଆସି କାର୍ଯ୍ୟରେ ଯୋଗ ଦେଇଥିଲେ। କାର୍ଯ୍ୟରେ ଯୋଗଦେବା ଦିନଠାରୁ ଲୋକଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବାରୁ ଅଭିଯୋଗ ହୋଇ ଆସିବା ସହିତ ଏଥିନେଇ ଗଣମାଧ୍ୟମରେ ଖବର ପ୍ରକାଶିତ ହେବା ପରେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିବା ଆଜି ବିଭାଗୀୟ ସୂତ୍ରରୁ ଖବର ମିଳିଛି। ଖୋର୍ଦ୍ଧା ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ ପୂର୍ବ ନିର୍ଦ୍ଧାରିତ ନିଷ୍ପତ୍ତି ପ୍ରକାରେ ଜିଲ୍ଲାରେ କାର୍ଯ୍ୟରତ ପ୍ରାୟ 1400 ବିଭିନ୍ନ ବିଭାଗରେ କାର୍ଯ୍ୟରତ କର୍ମଚାରୀ ସମୂହ ଛୁଟିରେ ରହିଛନ୍ତି। ଆଜକୁ 7 ଦିନ ହେବ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଅମଲାମାନେ ଏକତ୍ରିତ ହୋଇ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଓଡ଼ିଶାରେ କାର୍ଯ୍ୟରତ ଜିଲ୍ଲାସ୍ତରୀୟ ଅମଲାଙ୍କ ପ୍ରତି ସରକାର ଅଣଦେଖା କରିଛନ୍ତି। 2017 ମସିହାଠାରୁ ଜିଲ୍ଲାସ୍ତରୀୟ ଅମଲାମାନଙ୍କ ପ୍ରବେଶିକା ଶିକ୍ଷାଗତ ଯୋଗ୍ୟତା ସ୍ନାତକ ସହିତ କମ୍ପ୍ୟୁଟର ଜ୍ଞାନ ରହିଥିଲେ ମଧ୍ୟ ବେତନରେ କୌଣସି ଅଭିବୃଦ୍ଧି କରାଯାଉନାହିଁ। କରଞ୍ଜିଆ ବନଖଣ୍ଡରେ ହାତୀ ଉପଦ୍ରବ ଜାରି। ଆମ୍ବ ସହ ବଗିଚା ନଷ୍ଟ କଲେ ହାତୀପଲ। କରଞ୍ଜିଆ ବନଖଣ୍ଡ ଠାକୁରମଣ୍ଡା ରେଞ୍ଜ ତାଳପଦା ଗ୍ରାମର ବନ୍ଧସାହିରେ ଗତକାଲି ବିଳମ୍ବିତ ରାତିରେ ହାତୀପଲ ଆମ୍ବ ବଗିଚାରେ ପଶି ଆମ୍ବ ଗଛ ସହିତ ଆମ୍ବ ଖାଇ ନଷ୍ଟ କରିଥିବା ଦେଖିବାକୁ ମିଳିଛି। ଗ୍ରାମର କରମଚାନ୍ଦ ଗିରି ଓ ସନ୍ତୋଷ ପିଙ୍ଗୁଆଙ୍କ ବଗିଚାରେ ଥିବା କଲମୀ ଆମ୍ବ ଗଛ ମଧ୍ୟରୁ କରମଚାନ୍ଦଙ୍କ 7ଟି ଗଛକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇଥିବା ବେଳେ ତାଙ୍କ ବଗିଚାରେ ଥିବା ପ୍ରାୟ 7 କୁଇଣ୍ଟାଲରୁ ଅଧିକ ଆମ୍ବ ଖାଇ ନଷ୍ଟ କରିଦେଇଛନ୍ତି ହାତୀପଲ। ଖବର ପାଇ ଆଜି ସକାଳୁ ବନ ବିଭାଗ କର୍ମଚାରୀମାନେ ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଥିବା ସୂଚନା ମିଳିଛି। ଗୋଟିଏ ଦଫା ଦାବି ନେଇ ଜିଲ୍ଲାସ୍ତରୀୟ ମିଳିତ ଅମଲା ମଞ୍ଚ କଳାହାଣ୍ଡି ଶାଖାର ଆହ୍ୱାନ କ୍ରମେ ଜୁନ୍ 1 ତାରିଖରୁ ସମସ୍ତ ସରକାରୀ ବିଭାଗ ଓ ଜିଲ୍ଲାର 13 ବ୍ଲକ, ତହସିଲ, ଟ୍ରେଜେରୀ ଓ ଅନ୍ୟାନ୍ୟ ସରକାରୀ ବିଭାଗର କାର୍ଯ୍ୟରତ ସମସ୍ତ ଅମଲା ଅନିର୍ଦ୍ଦିଷ୍ଟ କାଳ ପାଇଁ ଛୁଟିରେ ଯିବା ଫଳରେ ସମସ୍ତ ଅଫିସରେ କେବଳ ଅଧିକାରୀଙ୍କୁ ଛାଡ଼ିଦେଲେ 7 ଦିନ ହେଲା ବିଭିନ୍ନ ବିଭାଗରେ କେବଳ ଚେୟାର ଓ ଟେବୁଲ ଶୋଭା ପାଉଛି। ସବୁ ସରକାରୀ କାର୍ଯ୍ୟାଳୟ କର୍ମଚାରୀ ଶୂନ୍ୟ ହୋଇଥିବାରୁ ସରକାରୀ କାର୍ଯ୍ୟରେ ଗୁରୁତର ବାଧା ସୃଷ୍ଟି ହୋଇଛି ଓ ବିଭିନ୍ନ କାମରେ ଆସୁଥିବା ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ନିସ୍ତୁକ ମାଡ଼। ପତ୍ନୀଙ୍କ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ। ଅଭିଯୋଗ ଆଧାରରେ ଘଟଣାର ତଦନ୍ତ କରୁଛି କୁଜଙ୍ଗ ପୋଲିସ। ଏପରି ଅଭାବନୀୟ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ମଙ୍ଗରାଜପୁର ପଞ୍ଚାୟତ ହସ୍ତିନା 10 ନମ୍ବର ୱାର୍ଡରେ। ତେବେ ପୂର୍ବରୁ ଦୁଇ ଭାଇ ଗଜେନ୍ଦ୍ର ତରାଇ ଓ ଦିବ୍ୟାଙ୍ଗ ବିଜୟ ତରାଇଙ୍କ ମଧ୍ୟରେ ଜମିବାଡ଼ି ବିବାଦ ଲାଗି ରହିଥିବା ବେଳେ ଗତକାଲି ବଡ଼ ଭାଇ ଗଜେନ୍ଦ୍ର ତରାଇ ବଳପୂର୍ବକ ଭାବେ ବାଡ଼ିରୁ ନଡ଼ିଆ ତୋଳୁଥିବା ନେଇ ଦିବ୍ୟାଙ୍ଗ ସାନ ଭାଇ ଓ ପତ୍ନୀ ମମତା ତରାଇ ବିରୋଧ କରିଥିଲେ। ମାତ୍ର ଗଜେନ୍ଦ୍ର ତରାଇ ଓ ପୁଅ ସୁଦାମ ତରାଇ ଦିବ୍ୟାଙ୍ଗ ଭାଇ ବିଜୟଙ୍କୁ ନିସ୍ତୁକ ମାଡ଼ ମାରୁଥିଲେ। ତେବେ ଘଟଣାକୁ କେନ୍ଦ୍ର କରି ଉଭୟ ପକ୍ଷରୁ ସ୍ଥାନୀୟ କୁଜଙ୍ଗ ଥାନାରେ ଲିଖିତ ଅଭିଯୋଗ ହୋଇଛି। ତାଳଚେରକୁ ନୂତନ ଜିଲ୍ଲା ଭାବେ ଘୋଷଣା କରିବା ଦାବିରେ ତାଳଚେର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 183 ଦିନ ହେବ ଶାନ୍ତିପୂର୍ଣ୍ଣ ଗଣଧାରଣା ଦେଇ ଆସୁଥିଲେ। ବହୁ ବର୍ଷ ପୂର୍ବରୁ ତାଳଚେରବାସୀଙ୍କ ତରଫରୁ ତାଳଚେରକୁ ଜିଲ୍ଲା ଭାବେ ଘୋଷଣା କରିବା ପାଇଁ ଦାବି ହୋଇ ଆସୁଥିଲା। ତାଳଚେରରୁ ରାଜ୍ୟ ସରକାର ସର୍ବାଧିକ ରାଜସ୍ୱ ପାଉଥିବା ବେଳେ ଏଠାରେ ବହୁ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ରହିଛି। ତାଳଚେରକୁ ତୁରନ୍ତ ଜିଲ୍ଲା ଘୋଷଣା କରିବା ପାଇଁ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବା ସହିତ ଦାବିପତ୍ର ମଧ୍ୟ ଦିଆଯାଇଥିଲା। କିନ୍ତୁ ତାଳଚେରକୁ ଜିଲ୍ଲାର ମାନ୍ୟତା ଦେବାରେ ରାଜ୍ୟ ସରକାର ଏପର୍ଯ୍ୟନ୍ତ କୌଣସି ଘୋଷଣା କରିନାହାନ୍ତି। ତାର ପ୍ରତିବାଦରେ ତାଳଚେର କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଜି 12 ଘଣ୍ଟିଆ ତାଳଚେର ବନ୍ଦ ଡାକରା ଦିଆଯାଇଥିଲା। ସମୂହ ଛୁଟି ନେଇ ଧାରଣାରେ ବସିଥିବା ମିଳିତ ଅମଲା ମଞ୍ଚ କର୍ମଚାରୀଙ୍କୁ ସମର୍ଥନ କରି ଆଜି ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ ତାଙ୍କ ଗହଣରେ ପହଞ୍ଚି ତାଙ୍କ ଦାବି ଉପରେ ଆଲୋଚନା କରି ସରକାରଙ୍କୁ ଯଥାର୍ଥ ଦାବିଗୁଡ଼ିକୁ ପୂରଣ କରିବା ପାଇଁ ଅନୁରୋଧ କରିଥିଲେ। ରାଜ୍ୟ ସରକାର 2017 ମସିହାଠାରୁ ଅମଲାମାନଙ୍କ ପ୍ରବେଶିକା ଯୋଗ୍ୟତାକୁ ସ୍ନାତକ ସହିତ କମ୍ପ୍ୟୁଟର ଜ୍ଞାନକୁ ବୃଦ୍ଧି କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାର ସେମାନଙ୍କ ଦରମା ବୃଦ୍ଧିକୁ ନେଇ ପାତର ଅନ୍ତର ନୀତି ଅବଲମ୍ବନ କରୁଛନ୍ତି। ତେବେ ଆଗକୁ 7 ଦିନ ବିତି ଯାଇଥିବା ବେଳେ ସରକାର ତାଙ୍କ ଦାବି ଉପରେ କୌଣସି କ୍ରିୟାନୁଷ୍ଠାନ ନେଇନଥିବାରୁ ଆଜି ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମ କ୍ଷୋଭ ପ୍ରକାଶ କରିବା ସହ ଅମଲାମାନଙ୍କ ଦାବିଗୁଡ଼ିକ ଉପରେ ସରକାର ଯଥାଶୀଘ୍ର ବିଚାର କରିବା ପାଇଁ ନିବେଦନ କରିଛନ୍ତି। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ତ୍ରିଜଙ୍ଗ କଲୋନୀରେ ବାରମ୍ବାର ଚୋରି ହୋଇ ଚାଲିଥିଲା ବେଳେ ଜନସାଧାରଣ ଅତିଷ୍ଠ ଥିଲେ। ସୂଚନା ମୁତାବକ ଗତକାଲି ବିଳମ୍ବିତ ରାତିରେ 4 ଜଣ ଚୋର ଚୋରି କରିବାକୁ ଆସିଥିଲେ। ଚୋରି କରିବାକୁ ଉଦ୍ୟମ କରୁଥିବା ବେଳେ ଲୋକମାନେ ଚୋରକୁ ଧରିଥିଲେ ଓ ଅନ୍ୟ 2 ଜଣ ସେଠାରୁ ଫେରାର ହୋଇଯାଇଥିଲେ। କିନ୍ତୁ 2 ଜଣ ଚୋର ଧରା ପଡ଼ିଯାଇଥିଲେ ପରେ ଲୋକମାନେ 2 ଜଣ ଚୋରକୁ ଉତ୍ତମ ମଧ୍ୟମ ଦେବା ସହ ଗ୍ରାମ ପରିକ୍ରମା କରିଥିବାର ଦେଖିବାକୁ ମିଳିଛି। ପାରାଦୀପର ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି ବିଶ୍ୱ ପର୍ଯ୍ୟାବରଣ ଦିବସ। ସୁସ୍ଥ ପରିବେଶଟିଏ ପାଇବାକୁ ହେଲେ ବ୍ୟାପକ ବୃକ୍ଷରୋପଣର ଆବଶ୍ୟକତା ରହିଛି। ଏନେଇ ବିଶ୍ୱ ପର୍ଯ୍ୟାବରଣ ଦିବସ ଅବସରରେ ଉପକୃତ ଅଞ୍ଚଳର ବିସ୍ତୀର୍ଣ୍ଣ ହେନ୍ତାଳ ବଣକୁ ପୁନରୁଦ୍ଧାର କରିବାକୁ ପଲଙ୍ଗଠାରେ ବନ ବିଭାଗ ତରଫରୁ ଆୟୋଜିତ କାର୍ଯ୍ୟକ୍ରମରେ ନିଷ୍ପତ୍ତି ନିଆଯାଇଛି। ଏହି କାର୍ଯ୍ୟକ୍ରମରେ ଜଗତସିଂହପୁର ସାଂସଦ ଶ୍ରୀମତୀ ରାଜଶ୍ରୀ ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଆମ ଅଞ୍ଚଳରେ ବୃଦ୍ଧି ପାଉଥିବା କଳକାରଖାନାକୁ ଦୃଷ୍ଟିରେ ରଖି ବ୍ୟାପକ ବୃକ୍ଷରୋପଣ କରିବା ସହିତ କିପରି ଉପକୂଳ ଅଞ୍ଚଳର ହେନ୍ତାଳ ବନ ହେଉ କିମ୍ବା ଉପକୂଳ ଅଞ୍ଚଳର ବିସ୍ତୀର୍ଣ୍ଣ ବେଳାଭୂମି ଝାଉଁ ଜଙ୍ଗଲର ପୁନରୁଦ୍ଧାର କରିବାକୁ ବନ ବିଭାଗର ଉପସ୍ଥିତ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକର କୃଷି ସୂଚନା ଓ ପରାମର୍ଶ ବିଭାଗରେ ଦୀର୍ଘ 10 ବର୍ଷ ପରେ ଆତ୍ମା ଅଧ୍ୟକ୍ଷ ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାର୍ଶାଘାଇ କୃଷି ସୂଚନା ଓ ପରାମର୍ଶ କେନ୍ଦ୍ରରେ ଆତ୍ମା ଅଧ୍ୟୟନ ଚୟନ ପ୍ରକ୍ରିୟା କରାଯାଇଥିଲା। ଏହି ଚୟନ ପ୍ରକ୍ରିୟାରେ ପ୍ରଦୀପ୍ତ ଗାହାଣା ଆତ୍ମା କମିଟିର ଅଧ୍ୟକ୍ଷ ଭାବରେ ନିର୍ଦ୍ୱନ୍ଦ୍ୱରେ ମନୋନୀତ ହୋଇଛନ୍ତି। ଏହି କମିଟିରେ 25 ଜଣ ସଦସ୍ୟ ରହିଛନ୍ତି। କୃଷି ଓ କୃଷକର ବିକାଶ ପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ଏହି ମିଳିତ ଯୋଜନା କୃଷକମାନଙ୍କ ପାଖରେ କିଭଳି ପହଞ୍ଚିପାରିବ ସେ ଉପରେ ବିଶେଷ ଗୁରୁତ୍ୱ ଦେବାକୁ ନୂତନ ଭାବେ ମନୋନୀତ ହୋଇଥିବା ଅଧ୍ୟକ୍ଷ ପ୍ରଦୀପ୍ତ ଗାହାଣା କହିଛନ୍ତି। ଚାନ୍ଦବାଲି ଏନ୍ଏସି ଅନ୍ତର୍ଗତ ବାଲିଗାଁରେ ବଜ୍ରାଘାତରେ ଜଣେ ଚାଷୀଙ୍କ ମୃତ୍ୟୁ ହୋଇଛି। ମୃତ ଚାଷୀ ଜଣକ ହେଉଛନ୍ତି ବାଲିଗାଁର ଚକ୍ରଧର ଦାସ। ଚକ୍ରଧର ନିଜ ଧାନ କ୍ଷେତରେ ତଳି ପକାଉଥିବା ବେଳେ ବଜ୍ରାଘାତର ଶିକାର ହୋଇଥିଲେ। ବଜ୍ରାଘାତ ଫଳରେ ତାଙ୍କ ଦେହରେ ପ୍ରାୟ 90 ଭାଗ ଜଳି ଯାଇଥିଲା। ଘଟଣାସ୍ଥଳରୁ ୱାର୍ଡବାସୀ ଚାଷୀଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଗାଡ଼ିରେ ଚାନ୍ଦବାଲି ମେଡିକାଲକୁ ନେଇଯାଇଥିଲେ। ତେବେ ମେଡିକାଲରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଗତକାଲି ରୋଇଡା ଛକ ନିକଟରେ ଏକ ବାଇକ୍ ଭଦ୍ରାସାହିରୁ ଯୋଡ଼ା ଅଭିମୁଖେ ଯାଉଥିବା ସମୟରେ ଛିଡ଼ା ହୋଇଥିବା ଆଇରନ୍ ବୋଝେଇ ଟ୍ରଲର ପଛପଟେ ପିଟି ହୋଇଥିଲା। ଫଳରେ ଘଟଣାସ୍ଥଳରେ ହିଁ ବାଇକ୍ ଚାଳକଙ୍କର ମୃତ୍ୟୁ ହୋଇଥିଲା। ଖବର ପାଇ ବଡ଼ବିଲ ପୁଲିସ ମୃତ ବ୍ୟକ୍ତିଙ୍କୁ ଯୋଡ଼ା ଟାଟା ଷ୍ଟିଲ୍ ହସ୍ପିଟାଲକୁ ପଠାଇ ଅଧିକ ତଦନ୍ତ କରୁଛି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ 9 ବର୍ଷର ଶାସନ ପୂର୍ତ୍ତି ଉପଲକ୍ଷେ ଦେଶବ୍ୟାପୀ ବିଜେପି ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମମାନ ଗ୍ରହଣ କରାଯାଉଛି। ଏହି କ୍ରମରେ ନବରଙ୍ଗପୁର ଜିଲ୍ଲା ବିଜେପି ପକ୍ଷରୁ ଆଜି ବିକାଶ ତୀର୍ଥ ପରିଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗତ 9 ବର୍ଷର ସୁଶାସନରେ କେନ୍ଦ୍ର ନେତୃତ୍ୱାଧୀନ ମୋଦି ସରକାରଙ୍କ ଅମଳରେ ହୋଇଥିବା ବିଭିନ୍ନ ଲୋକାଭିମୁଖୀ ଯୋଜନାର ବିଭିନ୍ନ ପ୍ରକଳ୍ପକୁ ବିକାଶ ତୀର୍ଥ ନାମରେ ଅଭିହିତ କରି ବିଜେପି ନେତୃମଣ୍ଡଳୀ ସେଗୁଡ଼ିକ ପରିଦର୍ଶନ କରିଛନ୍ତି। ଅନୁଗୁଳ ବ୍ଲକ ବନ୍ତଳା ବନାଞ୍ଚଳରେ ହାତୀ ଆତଙ୍କ। ମଙ୍ଗଳବାର ହାତୀ ଆକ୍ରମଣରେ ଜଣେ ବୃଦ୍ଧାଙ୍କ ଜୀବନ ଯାଇଥିବା ବେଳେ ଜଣେ ଗୁରୁତର ହୋଇଛନ୍ତି। ମୃତ ବୃଦ୍ଧା ହେଲେ ହମାମିରା ଗ୍ରାମର ଚମ୍ପାବତୀ ସାହୁ। ସେ ଆମ୍ବ ଗୋଟାଇବାକୁ ଯାଇଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଥିଲେ। ଏକ ଦନ୍ତା ତାଙ୍କୁ ଦଳି ଦେଇଥିଲା। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଛି। ବନ ବିଭାଗର କେହି ଅଧିକାରୀ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଛି।
ରାଜନଗର ବ୍ଲକ ବ୍ରାହ୍ମଣସାହି ପଞ୍ଚାୟତ ବଉଡାଉକଣା ଗ୍ରାମରେ ବଜ୍ରପାତ ଘଟି 4 ବଖରା ଘର ସମ୍ପୂର୍ଣ୍ଣ ଜଳିଯାଇଛି। ଘରେ ଥିବା ଧାନ ଚାଉଳ ସହ ସମସ୍ତ ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି। 60ଟି କୁକୁଡ଼ା ଓ 20ଟି ପାରା ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି। ଗାଁ ଲୋକେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିବା ବେଳେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ବେଳକୁ ଘରର ଆସବାବପତ୍ର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଖବର ପାଇ ରାଜନଗର ତହସିଲଦାର ଅଶ୍ୱିନୀ କୁମାର ଭୂୟାଁ ପହଞ୍ଚି ଅଗ୍ନିକାଣ୍ଡର କାରଣ ପଚାରି ବୁଝିବା ସହ ପଲିଥିନ୍ ଯୋଗାଇ ଦେଇଛନ୍ତି। ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣାରେ ଶିକାର ହୋଇଥିବା ସମସ୍ତ ରୋଗୀଙ୍କୁ ସାକ୍ଷାତ କରି ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିଲେ ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ସର୍ଜରୀ ଓ ଅର୍ଥୋପେଡିକ୍ ୱାର୍ଡରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ରୋଗୀ ଓ ତାଙ୍କ ପରିବାର ଲୋକଙ୍କ ସହିତ ମଧ୍ୟ ସାକ୍ଷାତ କରି ସେମାନଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ପରେ ପରେ କଟକ ମେଡିକାଲରେ ପ୍ରଶାସନିକ ଅଧିକାରୀ ଅବିନାଶ ରାଉତ ଓ ବିଭାଗୀୟ ଅଧିକାରୀମାନଙ୍କ ଉପସ୍ଥିତିରେ ଚିକିତ୍ସା ସମ୍ବନ୍ଧୀୟ ବହୁ ଗୁରୁତ୍ୱପୂର୍ଣ୍ଣ କଥା ଆଲୋଚନା କରିଥିଲେ। କଟକ ମ୍ୟୁନିସିପାଲିଟିର ମେୟର ସୁଭାଷ ସିଂ ଓ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ବାଲେଶ୍ୱର ଟ୍ରେନ୍ ଦୁର୍ଘଟଣାରେ ଶିକାର ହୋଇଥିବା ସମସ୍ତ ରୋଗୀଙ୍କୁ ସାକ୍ଷାତ କରି ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିଥିଲେ। ଏସ୍ବିପି ମେଡିକାଲରେ ଉପଦେଷ୍ଟା ଦିଲୀପ କୁମାର ସାହୁ, ଲୋକସେବକ ମଣ୍ଡଳ ସଦସ୍ୟ ଶ୍ରୀ ପ୍ରଭାସ ଆଚାର୍ଯ୍ୟ ସର୍ଜରୀ ଓ ଅର୍ଥୋପେଡିକ୍ ୱାର୍ଡରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ରୋଗୀ ଓ ତାଙ୍କ ପରିବାର ଲୋକଙ୍କ ସହିତ ମଧ୍ୟ ସାକ୍ଷାତ କରି ସେମାନଙ୍କ ସୁବିଧା ଅସୁବିଧା ସମ୍ପର୍କରେ ଆଲୋଚନା କରିଥିଲେ। ବାଲେଶ୍ୱର ଜିଲ୍ଲା ବାହାନଗାରେ ଘଟିଥିବା ମର୍ମନ୍ତୁଦ ରେଳ ଦୁର୍ଘଟଣା କାହା ଆଖିରୁ ନିଦ ଛଡ଼ାଇ ନେଇଥିବା ବେଳେ ଛଡ଼ାଇ ନେଇଛି କାହା ମଥାର ସିନ୍ଦୁର ତ କାହାର ଦୀର୍ଘ ଦିନର ଅସରନ୍ତି ସ୍ୱପ୍ନ। ଏମିତି ଜଣେ ପ୍ରମୋସନ ଟ୍ରେନିଂ ପାଇଁ ଖଡ଼ଗପୁର ପଞ୍ଜାବ ଯାଉଥିବା ସିଆର୍ପିଏଫ୍ ଯବାନଙ୍କ ମିଳୁନି ସନ୍ଧାନ। କଲିକତା ବଙ୍କୁଡ଼ା ଜିଲ୍ଲା ଇଣ୍ଡାସ ଥାନାର କୁସୁମୁଡ଼ି ଗାଁର ନିଖିଲ ଧାରା ଖଡ଼ଗପୁର କରମଣ୍ଡଳରେ ପଞ୍ଜାବ ଅଭିମୁଖେ ଯାଉଥିବା ବେଳେ କରମଣ୍ଡଳ ଟ୍ରେନ୍ର ଦୁର୍ଘଟଣା ଘଟିଥିଲା। ଖବର ପାଇ ପରିବାର ଲୋକେ ବାହାନଗା ଦୁର୍ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରି ତାଙ୍କ ବ୍ୟାଗ୍ ଓ ମୋବାଇଲ ପାଇଥିବା ବେଳେ ନିଖିଲଙ୍କର କୌଣସି ସନ୍ଧାନ ପାଇନଥିଲେ। ବାହାନଗା ବିଦ୍ୟାଳୟ ପରିସରରେ ଥିବା 5ଟି ଶବ ମଧ୍ୟରୁ ନିଖିଲଙ୍କୁ ନ ପାଇ ଭୁବନେଶ୍ୱର ଅଭିମୁଖେ ଯାଇଛନ୍ତି ପରିବାର ଲୋକେ। ବାଲେଶ୍ୱର ବାହାନଗା ଗାଁରେ ଟ୍ରେନ୍ ଟ୍ରାଜେଡିରେ ଶିକାର ହୋଇଥିବା ମୃତକଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଆହତ ବ୍ୟକ୍ତିଙ୍କ ଆଶୁ ଆରୋଗ୍ୟ କାମନା ନିମନ୍ତେ ଗତକାଲି ସନ୍ଧ୍ୟାରେ ଅସ୍ତରଙ୍ଗ ବ୍ଲକ ଶିଶୁଆ ପଞ୍ଚାୟତର ଉଦୟକଣି, ତଣ୍ଡାହାର ଓ ଛେନୁଆ ଗ୍ରାମର ଛାତ୍ରଛାତ୍ରୀ ଓ ଗ୍ରାମବାସୀ ଦ୍ୱାରା ଦୀପଦାନ ସହ ତାଙ୍କ ପରିବାରଙ୍କ ପାଇଁ ଭଗବାନଙ୍କ ପାଖରେ ସହାୟତା ପାଇଁ ପ୍ରାର୍ଥନା କରିଛନ୍ତି। ବାଲେଶ୍ୱର ସହରସ୍ଥିତ କାଳୀ ମନ୍ଦିରରେ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତକଙ୍କ ପାଇଁ ଦୀପଦାନ, ନୀରବ ପ୍ରାର୍ଥନା ଓ କ୍ୟାଣ୍ଡେଲ ଶୋଭାଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବାହାନଗାରେ ଟ୍ରେନ୍ ଦୁର୍ଘଟଣାରେ ଶତାଧିକ ଲୋକେ ପ୍ରାଣ ହରାଇଥିବା ବେଳେ ଏଯାଏଁ ଆହତଙ୍କ ଚିକିତ୍ସା ଚାଲିଛି। ଏନେଇ ମୃତକଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଶତାଧିକ ମହିଳା କାଳୀ ମଣ୍ଡପରେ ଦୀପଦାନ, ନୀରବ ପ୍ରାର୍ଥନା, କ୍ୟାଣ୍ଡେଲ ଶୋଭାଯାତ୍ରା କରିଛନ୍ତି। ଏହାସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ବାଲେଶ୍ୱର ବାହାନଗା ରେଳ ଦୁର୍ଘଟଣାକୁ ନେଇ ସାରା ଦେଶ କାନ୍ଦୁଛି। ଏହି ଅବସରରେ ଆଜି ଢେଙ୍କାନାଳ ଜିଲ୍ଲା ଓକିଲ ସଂଘ ପକ୍ଷରୁ ସମୂହ ଦୀପଦାନ କରାଯାଇଛି। ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ଆହତମାନଙ୍କର ଆଶୁ ଆରୋଗ୍ୟ କାମନା କରି ହନୁମାନ ବାଟିକାରେ ପ୍ରଭୁ ହନୁମାନଙ୍କ ନିକଟରେ ସମୂହ ଦୀପଦାନ କରିଛନ୍ତି। ଏହା ସହିତ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଓକିଲ ସଂଘ ସମେତ ଆହୁରି ବିଭିନ୍ନ ଅନୁଷ୍ଠାନ ଯୋଗ ଦେଇଥିଲେ। ବାଲେଶ୍ୱର ରେଳ ଦୁର୍ଘଟଣାରେ ଜୀବନ ହରାଇଥିବା ଯାତ୍ରୀମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ ତାଳଚେର ଶିଳ୍ପାଞ୍ଚଳ ଶ୍ରମିକ ସଂଘର ସଭାପତି ଇଞ୍ଜିନିୟର ମନୋଜ କୁମାର ପ୍ରଧାନଙ୍କ ନେତୃତ୍ୱରେ ସଂଘର କର୍ମକର୍ତ୍ତାମାନଙ୍କ ଦ୍ୱାରା କଣିହାଁ ବ୍ଲକର ଏନ୍ଟିପିସି ଲକ୍ଷ୍ମୀ ବଜାରଠାରେ କ୍ୟାଣ୍ଡେଲ ଶୋଭାଯାତ୍ରା କରିବା ସହ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। ବାଲେଶ୍ୱର ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଶିଶୁ ଶ୍ରମ ମୁକ୍ତ ଓଡ଼ିଶା ସଚେତନତା ରଥର ଶୁଭ ଉଦ୍ଘାଟନ ହୋଇଛି। ମୁଖ୍ୟ ଅତିଥି ଭାବେ ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ଯୋଗଦେଇ ଏହାର ଶୁଭାରମ୍ଭ କରିଛନ୍ତି। 14 ବର୍ଷରୁ କମ୍ ବୟସର ପିଲାଙ୍କୁ କୌଣସି କାର୍ଯ୍ୟରେ ନିୟୋଜିତ କରିବା ଦଣ୍ଡନୀୟ ଅପରାଧ। ଏପରି କାର୍ଯ୍ୟ କରାଉଥିବା ବ୍ୟକ୍ତିଙ୍କୁ 50,000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ଶିଶୁମାନଙ୍କୁ କିପରି ଶିକ୍ଷାଦାନର ବ୍ୟବସ୍ଥା କରାଯାଇପାରିବ, ଏନେଇ ଜିଲ୍ଲାପାଳ ମତବ୍ୟକ୍ତ କରିଥିଲେ। ଚାଷୀମାନଙ୍କ କୃଷି କାର୍ଯ୍ୟରେ ସୁବିଧା ଓ ସହଜରେ କିପରି ୱାନ୍ ଓର୍ମାସର ମିଳିତ ଆନୁକୂଲ୍ୟରେ ଗଞ୍ଜାମ ଜିଲ୍ଲାରେ ପ୍ରଥମ କରି ଛତ୍ରପୁର ସହରରେ କୃଷକ ବଜାର ବା ଏଗ୍ରିମଲର ଶୁଭାରମ୍ଭ କରାଯାଇଛି। ଏହାକୁ ଆଜି ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ଯୋଗଦେଇ ଶୁଭାରମ୍ଭ କରିଥିଲେ। ବଲାଙ୍ଗୀର ଜିଲ୍ଲା ତୁସୁରା ଧାନଘରା ରାସ୍ତା ତେଲନଦୀ ନିକଟରୁ ଏକ ବାଇକ୍ରୁ 21 କେଜି ଗଞ୍ଜେଇ ଜବତ ହେବା ସହ 2 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ହେଲେ ବରଗଡ଼ ଜିଲ୍ଲା ପାଇକମାଳ ଥାନା ଅନ୍ତର୍ଗତ ଢେଙ୍କିମୁଣ୍ଡାର ସନ୍ତୋଷ ସାହୁ ଏବଂ ମାଣ୍ଡଶୀଳ ଗ୍ରାମର ମହେନ୍ଦ୍ର ମଲ୍ଲିକ ବୋଲି ଜଣାପଡ଼ିଛି। ପୋଲିସ ଏନେଇ ଏକ ମାମଲା ରୁଜୁ କରି ଗିରଫ ଅଭିଯୁକ୍ତଙ୍କୁ ବଲାଙ୍ଗୀର କୋର୍ଟ ଚାଲାଣ କରିଥିବା ଥାନାଧିକାରୀ ସଞ୍ଜୀବ ପ୍ରଧାନ ସୂଚନା ଦେଇଛନ୍ତି। ଭାଇ ହେଲା ଭଗାରୀ, ସାମାନ୍ୟ କଳିରୁ ବିଭତ୍ସ ହତ୍ୟା। ସାନ ଭାଇର ଟାଙ୍ଗିଆ ଚୋଟରେ ବଡ଼ ଭାଇର ମୃତ୍ୟୁ। ଏଭଳି ଘଟଣା ଘଟିଛି ଫିରିଙ୍ଗିଆ ଥାନା ଅଞ୍ଚଳରେ।
ଫିରିଙ୍ଗିଆ ଥାନା ଅନ୍ତର୍ଗତ ଡିମିରିଗୁଡ଼ା ଗ୍ରାମର ନରେନ୍ଦ୍ର ବିନ୍ଧାଣୀ ଓ ତାଙ୍କ ଭାଇ କର୍ଣ୍ଣ ବିନ୍ଧାଣୀଙ୍କ ମଧ୍ୟରେ ସୋମବାର ରାତିରେ କୌଣସି କାରଣରୁ ପାଟିତୁଣ୍ଡ ହୋଇଥିଲା। ତେବେ ନରେନ୍ଦ୍ର ଖାଇ ପିଇ ବାହାରେ ଖଟ ପକାଇ ଶୋଇଥିବା ବେଳେ କର୍ଣ୍ଣ ବିନ୍ଧାଣୀ ଆସି ନରେନ୍ଦ୍ରଙ୍କୁ ଟାଙ୍ଗିଆରେ ହାଣି କେଉଁଆଡ଼େ ଫେରାର ହୋଇଯାଇଥିଲା। ତେବେ ପରିବାର ଲୋକେ ନରେନ୍ଦ୍ରଙ୍କୁ ସ୍ଥାନୀୟ ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ବାଲେଶ୍ୱର ଜିଲ୍ଲାର ସୌର ପୌରପାଳିକା କାର୍ଯ୍ୟାଳୟରେ ବିଭିନ୍ନ ଅନିୟମିତତାକୁ ନେଇ ଭିଜିଲାନ୍ସ ଚଢ଼ାଉ କରିଥିବା ଜଣାପଡ଼ିଛି। ବାଲେଶ୍ୱର ଭିଜିଲାନ୍ସର 5 ଜଣିଆ ଟିମ୍ ମିଳିତ ଭାବେ ସୋର ପୌରପାଳିକା କାର୍ଯ୍ୟାଳୟରେ ଚଢ଼ାଉ କରିଥିବା ଜଣାପଡ଼ିଛି। ଗତକାଲି ଅପରାହ୍ନରେ ପ୍ରବଳ ବର୍ଷା, ପବନ ଓ ବଜ୍ରପାତରେ ଆଳିର ବିଭିନ୍ନ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ଘଟିଥିବା ବେଳେ ବିଭିନ୍ନ ଆଡ଼େ ଗଛ ଭାଙ୍ଗିବା ଯୋଗୁଁ ବିଦ୍ୟୁତ୍ ସରବରାହ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଯାଇଛି। ବଜ୍ରପାତ ଯୋଗୁଁ ସାନମଙ୍ଗ ପଞ୍ଚାୟତ ମାଞ୍ଚଣପଡ଼ା ଗ୍ରାମର ଚିତ୍ତରଞ୍ଜନ ମଲ୍ଲିକଙ୍କ ଘର ସମ୍ପୂର୍ଣ୍ଣ ଜଳିଯାଇଥିବା ବେଳେ ଘରେ ଥିବା ଧାନ, ଚାଉଳ ଓ ଅନ୍ୟାନ୍ୟ ଆସବାବପତ୍ର ପଡ଼ି ପାଉଁଶ ହୋଇଯାଇଛି। ଗତକାଲି କଂଗ୍ରେସ ଭବନରେ ପୂର୍ବତନ ଅର୍ଥମନ୍ତ୍ରୀ ଶ୍ରୀ ପଞ୍ଚାନନ କାନୁନଗୋ ପ୍ରେସମିଟ୍ କରି ଓଡ଼ିଶାରେ ବିଦ୍ୟୁତ୍ ସରବରାହ ବିଷୟରେ କହିଥିଲେ। ଶ୍ରୀ କାନୁନଗୋ କହିଥିଲେ, ଟାଟା କମ୍ପାନୀର ମନମାନି କ'ଣ ପାଇଁ ହେଉଛି? ଯେବେଠାରୁ ଟାଟା କମ୍ପାନୀ ଆସିଛି, 50 ୟୁନିଟ୍ ପରେ ଅଲଗା ରେଟ୍ ରହୁଛି, ଯାହା ଆଗରୁ 100 ୟୁନିଟ୍ ଥିଲା। ବିଦ୍ୟୁତ୍ ଲାଇନ୍ କ'ଣ ପାଇଁ କାଟୁଛି? ଏଥିପାଇଁ ଶକ୍ତିମନ୍ତ୍ରୀ ଉତ୍ତର ଦେବେ କି ବୋଲି ଶ୍ରୀ ପଞ୍ଚାନନ କାନୁନଗୋ 5ଟି ପ୍ରଶ୍ନ ପଚାରିଥିଲେ। କନ୍ଧମାଳ ଜିଲ୍ଲାର ଜି ଉଦୟଗିରି ଭାରସାମ୍ୟ ହରାଇ ଏକ ବଡ଼ ଦୁର୍ଘଟଣାରୁ ବର୍ତ୍ତିଲେ ଟ୍ରକ୍ ଡ୍ରାଇଭର ଓ ହେଲ୍ପର। ସ୍ଥାନୀୟ ନନ୍ଦଗିରି ନିକଟସ୍ଥ ପଣସବାଙ୍କିଠାରେ ଗତକାଲି ଅପରାହ୍ନରେ ଏକ 14 ଚକିଆ ଆଜବେଷ୍ଟ ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ସୂଚନା ପ୍ରକାରେ କେନ୍ଦୁଝରରୁ ସାରଙ୍ଗଗଡ଼ ଅଭିମୁଖେ ଉକ୍ତ ଟ୍ରକ୍ଟି ଆଜବେଷ୍ଟ ବୋଝେଇ ହୋଇଯାଉଥିଲା। ଏହି ଟ୍ରକ୍ର ଡ୍ରାଇଭର, ହେଲ୍ପର ଗୁରୁତର ଆହତ ହୋଇ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। 3 ଦିନ ଧରି ନିଖୋଜ ଥିବା ବ୍ୟକ୍ତିଙ୍କ ମୃତଦେହ ଗତକାଲି ଠାବ କରିଛି ମନମୁଣ୍ଡା ପୁଲିସ। ମିଳିଥିବା ସୂଚନା ଅନୁଯାୟୀ, ବୌଦ୍ଧ ଜିଲ୍ଲା ମନମୁଣ୍ଡା ଥାନା ଅନ୍ତର୍ଗତ କସୁରବନ୍ଧ ପଞ୍ଚାୟତ ଅନ୍ତର୍ଗତ ସାନ ଡୁଙ୍ଗୁରିପାଲି ଗ୍ରାମର ଦିନକରିଆ ଶନିବାର ଦିନ ନିଖୋଜ ଥିବା ନେଇ ପରିବାର ଲୋକେ ମନମୁଣ୍ଡା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ମନମୁଣ୍ଡା ପୋଲିସ ତଦନ୍ତ ଜାରି ରଖିଥିଲା। ତେବେ ଗତକାଲି ସକାଳେ ଜାତୀୟ ରାଜପଥ 57 ନମ୍ବର ମସଣାପଡ଼ା ମେହେରୁଣୀ ପୋଲ ତଳୁ ଶବକୁ ଉଦ୍ଧାର କରିଛି। ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ସୁରିନାମ ସରକାର ତାଙ୍କର ସର୍ବୋଚ୍ଚ ବେସାମରିକ ସମ୍ମାନ Grand Order of the Chain of the Yellow ଷ୍ଟାରରେ ସମ୍ମାନିତ କରାଯାଇଛି। ସୁରିନାମର ରାଷ୍ଟ୍ରପତି ଚନ୍ଦ୍ରିକା ପ୍ରସାଦ ସାନ୍ତୋଖୀ ତାଙ୍କୁ ଏହି ସମ୍ମାନ ପ୍ରଦାନ କରିଛନ୍ତି। ରାଷ୍ଟ୍ରପତି ମୁର୍ମୁ ରବିବାରଠାରୁ ସୁରିନାମକୁ 3 ଦିନିଆ ଗସ୍ତରେ ଯାଇଛନ୍ତି। ରାଷ୍ଟ୍ରପତି ମୁର୍ମୁଙ୍କୁ ସୁରିନାମର ସର୍ବୋଚ୍ଚ ସମ୍ମାନ ପ୍ରଦାନ ଦୁଇ ରାଷ୍ଟ୍ରର ସମ୍ପର୍କରେ ନିବିଡ଼ତାକୁ ପ୍ରତିପାଦିତ କରିଛି। ମଧ୍ୟପ୍ରଦେଶ ସିହୋରରେ ଅପରେସନ ଜିନ୍ଦଗି। 200 ଫୁଟ ଗର୍ତ୍ତରେ ଫସି ରହିଛି 3 ବର୍ଷର ଶିଶୁ ସୃଷ୍ଟି। 20 ଘଣ୍ଟା ଧରି ରେସ୍କ୍ୟୁ ଅପରେସନ ଜାରି ରହିଛି। 200 ଫୁଟ ଗର୍ତ୍ତର ପ୍ରାୟ 30 ଫୁଟ ତଳେ ସୃଷ୍ଟି ଫସି ରହିଥିବା ଜଣାପଡ଼ିଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଟିମ୍ ସହ ଜିଲ୍ଲା ପ୍ରଶାସନ ଓ ଅଗ୍ନିଶମ ବାହିନୀ ସାମିଲ ହୋଇଛନ୍ତି। ରୁଷ ନିୟନ୍ତ୍ରଣାଧୀନ ୟୁକ୍ରେନ୍ର ଖେରସନ ଅଞ୍ଚଳ ଅଧୀନ ନୋଭା କାଖୋବକା ସହରରେ ଥିବା ଏକ ବଡ଼ ଡ୍ୟାମ୍କୁ ବିସ୍ଫୋରଣରେ ଉଡ଼ାଇ ଦିଆଯାଇଛି। ଏଥିରେ କାଖୋବକା ଜଳବିଦ୍ୟୁତ୍ ଶକ୍ତି ପ୍ରକଳ୍ପ ନଷ୍ଟ ହୋଇଛି। ଏହି ଡ୍ୟାମ୍କୁ ରୁଷ ଉଡ଼ାଇ ଦେଇଥିବା ୟୁକ୍ରେନ୍ ଅଭିଯୋଗ କରିଛି। 30 ମିଟର ଉଚ୍ଚ ଏବଂ 3.2 କିଲୋମିଟର ଲମ୍ବ ବିଶିଷ୍ଟ ଏହି ଡ୍ୟାମ୍ ସୋଭିଏତ ରୁଷ ସମୟରେ ନିର୍ମାଣ ହୋଇଥିଲା। ଦିନକୁ ଦିନ ସଙ୍ଗୀନ ହେଉଛି ପୂର୍ବୋତ୍ତର ରାଜ୍ୟ ମଣିପୁର। ବିଭିନ୍ନ ଚେଷ୍ଟା ସତ୍ତ୍ୱେ ଏଠାରେ ଥମୁନି ହିଂସା। ଜୁନ୍ 4 ତାରିଖରୁ ପୁଣି ହିଂସା ଆରମ୍ଭ ହେବା ସହ ବିଗିଡ଼ିଛି ରାଜ୍ୟର ସ୍ଥିତି। ସୁରକ୍ଷାକର୍ମୀ ଓ ଉପଦ୍ରବୀଙ୍କ ମଧ୍ୟରେ ବିଭିନ୍ନ ସ୍ଥାନରେ ଗୁଳିମାଡ଼ ଘଟଣା ସାମ୍ନାକୁ ଆସୁଛି। ମଙ୍ଗଳବାର ଗୁଳିମାଡ଼ ଘଟଣାରେ ଜଣେ ବିଏସ୍ଏଫ୍ ଯବାନ ଶହୀଦ ହୋଇଥିବା ସୂଚନା ରହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ଆରମ୍ଭ କରାଯାଇଥିବା ଏକ ପଦକ୍ଷେପ ହେଉଛି ଖାଦ୍ୟ ସୁରକ୍ଷା ଦିବସ। ଜୁନ୍ 7 ତାରିଖରେ ଏହି ଦିବସ ପାଳିତ ହୁଏ। ଖାଦ୍ୟ ସୁରକ୍ଷା ବିଷୟରେ ସାଧାରଣ ଲୋକଙ୍କୁ ଅବଗତ କରାଇବା ପାଇଁ ଏହି ଦିବସ ପାଳନ କରାଯାଇଥାଏ। ମିଳିତ ଜାତିସଂଘ ସାଧାରଣ ସଭାରେ ଖାଦ୍ୟ ଏବଂ କୃଷି ସଂଗଠନ ସହଯୋଗରେ 2018 ମସିହା ମାସରେ ଖାଦ୍ୟ ସୁରକ୍ଷା ଦିବସ ପାଳନର ନିଷ୍ପତ୍ତି ନିଆଯାଇଥିଲା। 2019 ଜୁନ୍ 7ରେ ପ୍ରଥମ ଥର ଖାଦ୍ୟ ସୁରକ୍ଷା ଦିବସ ପାଳନ କରାଗଲା। ଆସନ୍ତା 48 ଘଣ୍ଟାରେ କେରଳ ଛୁଇଁବ ମୌସୁମୀ। ମୌସୁମୀ ପାଇଁ ପାଗ ଅନୁକୂଳ ନେଇ ମିଳିଛି ସୂଚନା। କେରଳ ଉପକୂଳରେ ମେଘ ସମୂହର ଘନତ୍ୱ ବୃଦ୍ଧି ପାଉଥିବା ବେଳେ ପଶ୍ଚିମ ବାୟୁର ସକ୍ରିୟତା ଏହି ସୂଚନା ଦେଉଛି। ଆଗାମୀ 48 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଉପକୂଳ ଛୁଇଁବ ବୋଲି ଆଇଏମ୍ଡି ସୂଚନା ଦେଇଛି। ସରିଛି ଚୁଟକିରେ ଖବରକୁ ଏଠି ରଖୁଛୁ। ନମସ୍କାର।